ଜୟ ଜଗନ୍ନାଥ, ନମସ୍କାର। ବଡ଼ ଦୁଃଖ ପରିତାପର ବିଷୟ, ପ୍ରତିବର୍ଷ ରଥଯାତ୍ରାରେ ତିନି ରଥରୁ 50 ବା 50ରୁ ଉର୍ଦ୍ଧ୍ୱ ପାଖାପାଖି ରଥ ଚକ ଖୋଲା ହେଇକି ରହୁଛି ବିକ୍ରି ହେବ ବୋଲି, କିନ୍ତୁ ତାହା ବିକ୍ରି ହେଇପାରୁନି। ଏବଂ ବିକ୍ରି ନ ହେବା ଫଳରେ ବର୍ଷ ବର୍ଷ ଧରି ପଡ଼ି ରହି ରଥ ଚକ ଗୁଡ଼ିକ ବର୍ତ୍ତମାନ ଖତ ହେଇଗଲାଣି। ଖରା ବର୍ଷାରେ ପଡ଼ି ପଡ଼ି ତାର ଯତ୍ନ ନେଉନାହାନ୍ତି, ତାକୁ ଠିକ୍ ଜାଗାରେ ରଖୁନାହାନ୍ତି, ବାହାରେ ଫିଙ୍ଗି ଦେଇଛନ୍ତି ଗୁଣ୍ଡିଚା ମନ୍ଦିର ଭିତରେ। ଏବଂ ତାର ଫଟୋ ଆମେ ଜଣଙ୍କଠୁ ଆଜି ପାଇଲା ପରେ ବଡ଼ ଦୁଃଖ ଲାଗିଲା ଏବଂ ସେଇଟାକୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସାରା ଓଡ଼ିଶା ଲୋକ ସମସ୍ତେ ଦେଖନ୍ତୁ, ଜଗନ୍ନାଥ ପ୍ରେମୀ, ରଥ ଚକ ଗୁଡ଼ିକ କେମିତି ଭଙ୍ଗା ଦଦରା ଅବସ୍ଥାରେ ଖତ ହେଉଛି। ଆଗରୁ ନିଷ୍ପତ୍ତି ହେଇଥିଲା ରଥ କାଠ, ରଥ ଚକ ମହାପ୍ରଭୁଙ୍କର କୋଠ ଭୋଗରେ ଲାଗିବ। କୋଠ ଭୋଗ ମାନେ ମହାପ୍ରଭୁଙ୍କ ପାଇଁ ରନ୍ଧା ହେଉଥିବା ଭୋଗ, ଯୋଉଟା ମହାପ୍ରଭୁଙ୍କ ଥାଳି ଖେଚେଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର 56 ଭୋଗରେ ତା ବ୍ୟବହାର ହୁଏ। ଜଗନ୍ନାଥଙ୍କ, ବଳଭଦ୍ରଙ୍କ, ସୁଭଦ୍ରାଙ୍କ ରଥ କାଠ ମହାପ୍ରଭୁଙ୍କ ପାଇଁ ରୋଷେଇ ହେଲା ଏବଂ ପୁଣ୍ୟ କାଠ ପୁଣ୍ୟ କାର୍ଯ୍ୟରେ ଲାଗିଲା, ହେଲେ ଆଉ କିଛି ଅସୁବିଧା ନଥିଲା। ଏବେ କ'ଣ କରିଛନ୍ତି ସେମାନେ? ସେ ରଥ କାଠ, ରଥ ଚକ ବିକିବା ପାଇଁ ବ୍ୟବସ୍ଥା କରିଛନ୍ତି, ଆଉ ବିକ୍ରି ହଉନି ଏବଂ ସେଟା ପଡୁଛି। ଏମାନେ ପ୍ରାୟ ପାଖାପାଖି କୋଟିଏ ଟଙ୍କାର ଝାଉଁ କାଠ କିଣୁଛନ୍ତି ମହାପ୍ରଭୁଙ୍କର କୋଠ ଭୋଗ ରୋଷେଇ କରିବା ପାଇଁ। ଜଗନ୍ନାଥଙ୍କ ମାଲ ଦରିଆ ମେଁ ଡାଲ, ଆଉ କ'ଣ? ଆପଣ କାହିଁକି କୋଟିଏ ଟଙ୍କାର ଝାଉଁ କାଠ କିଣୁଛନ୍ତି? ଆମର ଏଠି ପ୍ରଶ୍ନ, କାହିଁକି ରଥ କାଠକୁ ଆଗ ଭଳି କୋଠ ଭୋଗରେ ଲଗାଉନାହାନ୍ତି? ତାହେଲେ କୋଟିଏ ଟଙ୍କାଟା ବଞ୍ଚନ୍ତା କି ନାହିଁ? ୟେସ୍ ବ୍ୟାଙ୍କରୁ 600 କୋଟି ଆମେ ଯେତେବେଳେ ଆନ୍ଦୋଳନ କରି ଫେରେଇକି ଏବେ ଆଣିଲୁ, ଆପଣ ତାକୁ 350 କୋଟି ଖର୍ଚ୍ଚ କରିସାରିଲେଣି। କ'ଣ ଖର୍ଚ୍ଚ କଲେ ଆମେ ଜାଣିନୁ। ଆର ବର୍ଷ କହିଲେ ରଥଟାକୁ ଆମେ ସାଇତିକି ରଖିବା, ଐତିହାସିକ ରଥ, 15 କୋଟି ସାଙ୍କସନ କଲେ। କୁଆଡ଼େ ଗଲା ସେ ରଥ? କୁଆଡ଼େ ଗଲା 15 କୋଟି? ଜଗନ୍ନାଥ କା ମାଲ ଦରିଆ ମେଁ ଡାଲ। ତେଣୁକରି ଆମର ବିନମ୍ରତାର ସହିତ କହୁଛୁ, ଏଥିପାଇଁ ଦାୟୀ କିଏ? ଯେ କୋଟି କୋଟି ଟଙ୍କା ନଷ୍ଟ ହଉଛି, ମହାପ୍ରଭୁଙ୍କର ହଡ଼ପ ହଉଛି, ଲୁଟ୍ ହଉଛି ଏବଂ ତାର କିଛି ହିସାବ କିତାବ ରହୁନି। ଏଟା ଗରିବ ଭକ୍ତଙ୍କର ଦାନ ପଇସା ଆଜ୍ଞା। ଆପଣ ଭାବନ୍ତୁନି ଯେ ଆପଣମାନେ ନେଇକି ଆସିଛନ୍ତି, ସରକାର ଦେଇଛନ୍ତି। ଏଟା ଗରିବ ଭକ୍ତଙ୍କର ହୁଣ୍ଡିରେ ଏବଂ ଅନ୍ୟାନ୍ୟ ଜାଗାରେ ଦାନ ପଇସା। ଆଉ ଭକ୍ତଙ୍କ ପଇସାକୁ ଆପଣ ଏମିତି ଶାଗ ମାଛ ଭଳିଆ ଯଦି ନଷ୍ଟ କରିଦେବେ, ତାହେଲେ ଯାହା ଏଥିପାଇଁ ଦାୟୀ କିଏ ହବ? ଏବଂ ଏଇ ଯୋଉ କୋଟି କୋଟି ଟଙ୍କା ବର୍ତ୍ତମାନ ନଷ୍ଟ ହଉଛି, ଏଥିପାଇଁ ଦାୟୀ କିଏ? ମୁଖ୍ୟ ପ୍ରଶାସକ ଉତ୍ତର ଦେବେ କି? ଜୟ ଜଗନ୍ନାଥ।